ତ ଆଜି ହଷ୍ଟେଲରେ କି ଅବସ୍ଥା?
ସାଙ୍ଗମାନେ, ଆଜି ଆମ ଫୁଡ୍ ଚ୍ୟାଲେଞ୍ଜର ଡେ 3 ଥିଲା, ଟ୍ୟୁଜଡେ। ତ ଦେଖିବା ରାତିରେ କେମିତି କଣ ମିଲ୍ ଦଉଛନ୍ତି। ତ ଚାଲନ୍ତୁ। ଏଇଟା ଭାତ, ଏଇଟା ଆଳୁ ଝୋଳ, ଦେଖିପାରୁଥିବେ ଖାଲି ପାଣି ଆଉ ତେଲ। ତ ଏଇଟା ରହିଲା ଆମର ମାଛ ଭଜା, ଏଇଟା ରହିଲା ଆଳୁ ଭଜା, ଏଇଟା ପାମ୍ପଡ଼। ତ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ତ ମାଛଟା ପୁରା ବାସି ମାଛ, ତ ପୁରା ପଚି ଯାଇଛି ମାଛଟା, ତ ଭାଜିକି ଦେଇଛନ୍ତି। ତ ଆଜି ମିଲ୍ ପୁରା ବେକାର। ମିଲ୍ ବିଷୟରେ ଆମର ଏଇ କଟି ଛୁଆକୁ ପଚାରିବା। ତ କୁହନ୍ତୁ ଛୁଆ, ଆଜି କେମିତି ମିଲ୍ ହେଇଛି?
ଆଜି ମାଛ ଆଳୁ ଝୋଳରେ ଖାଲି ତେଲ ଆଉ ପାଣି, ଆଳୁ 2 ଖଣ୍ଡ ଦେଇଛନ୍ତି, ଆଉ ନାହିଁ ତାଙ୍କର ଆଳୁ। ଆଉ ମାଛଟା ତ ପଚା ମାଛ ହଉଛି, ମାନେ ପଚା ମାଛ ଖାଇ ହୁଏନି, ଆଉ ଆଳୁ ତ ସିଝି ନାହିଁ, ଆଉ କିସ କହିବା, ଏଇ ଅବସ୍ଥା। ଆଉ ହଷ୍ଟେଲ ଆସିବିନି, ହଷ୍ଟେଲ ରହିଲେ ଏଇଭଳିଆ ଅବସ୍ଥା।
ହଷ୍ଟେଲରେ ଚକୋଲେଟ୍ ବୟ, ତ ଆମେ ତାଙ୍କୁ ପଚାରିବା। ତ ଭାଇ, କୁହନ୍ତୁ ଆଜି ମିଲ୍ କେମିତି ହେଇଛି?
ଭାତ ମାନେ ମୁଁ ଏବେ ଖାଇସାରି ଦେଖିଲି, ଭାତର କ୍ୱାଣ୍ଟିଟି ଭଲ ହେଇପାରିଥାନ୍ତା। ଆଳୁ ଦେଖିପାରୁଥିବେ ସିଝିନି, ଆଉ ମାଛ ତରକାରୀ ଯେତେ କହିଲା ସେମିତି ହେଇଥିବ। ବାକି ମୋ ଜାଣିବାରେ 30 ଟଙ୍କାରେ ଭଲ ମିଲ୍ ହେଇପାରିଥାନ୍ତା। ହୋଟେଲ କଣ୍ଟାକ୍ଟ କରିଥିଲେ, ରେଗୁଲାର ଖାଇଲେ ଭଲ ମିଳିପାରିବ। କିନ୍ତୁ ଯେଉଁମାନେ ହଷ୍ଟେଲ ରହୁଛନ୍ତି, ମାନେ ସେମାନେ ବି ବାଲେଶ୍ୱର ହଷ୍ଟେଲ ପାଠ ପଢ଼ିଛନ୍ତି, ହଷ୍ଟେଲ।
କମ୍ପ୍ଲିଟ୍ ହେଇଛି। ତ ଡେ 4 ଦେଖିବା କେମିତି ରହୁଛି ଆଉ।